Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SC and ST school ଯେଉଁ ଶିକ୍ଷକ ନିଯୁକ୍ତି, ଆପଣଙ୍କର ଏଇଟାକୁ ଲଗେଇକି 13ଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସି ବାହାରିଲାଣି। 13ଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସି ବାହାରିଲାଣି। 13ଟା ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି। ତା ସହିତ ଆପଣଙ୍କର ଯେଉଁ PDF ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇଛି। ଯେଉଁମାନେ ବି ଚାହୁଁଛନ୍ତି ଫର୍ମ ପାଇବା ପାଇଁ, ତାହେଲେ ଆମ ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଇ ଟେଲିଗ୍ରାମରୁ ଆପଣ ନିଜ ନିଜର ଫର୍ମ ଡାଉନଲୋଡ଼ ମାରିପାରିବେ। ଏଠି ଯେଉଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣଙ୍କର ଆର୍ଟ୍ସ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଆର୍ଟ୍ସ, PCM, CBZ, ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଆଉ ପିଇଟି ପିଲାଙ୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ଆପ୍ଲାଏ ବି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/5/2022। ଏହା ଆପଣ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଆର ଲାଷ୍ଟ ଡେଟ୍ ରହୁଛି 4/5/2022। ଯୋଗ୍ୟତା, ଯଦି ଆପଣଙ୍କର ବିଏଡ଼୍ ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣଙ୍କର ସିଟି ବି ପାସ୍ କରୁଛନ୍ତି, ସିଟି ପାଇଁ ଆପଣଙ୍କର ISC city, ଯେଉଁମାନେ +2 ସାଇନ୍ସ ପରେ ସିଟି କରୁଛନ୍ତି, ସେମାନଙ୍କ ପାଇଁ କିଛି ଭ୍ୟାକେନ୍ସି ରହୁଛି। ଆଉ +2 ଆର୍ଟ୍ସ ଯେଉଁମାନେ ସିଟି କରୁଛନ୍ତି, +2 ପରେ +2 ଆର୍ଟ୍ସ ଯେଉଁମାନେ ସିଟି କରୁଛନ୍ତି, ତାଙ୍କ ପାଇଁ ବି କିଛି ଭ୍ୟାକେନ୍ସି ରହୁଛି। ବୟସ ଏଠି ଯଦି କଥା କହିବା, ବୟସ ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 43, 43 ବର୍ଷ ରହିବ। ମାକ୍ସିମମ୍ ବୟସ ରହିବ 43 ବର୍ଷ। ଓଡିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଏମିତି ନାହିଁ କି ଯେଉଁ ଡିଷ୍ଟ୍ରିକ୍ଟର ବାହାରିଛି ସେଇ ଡିଷ୍ଟ୍ରିକ୍ଟ ପିଲା ଖାଲି ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟ ପିଲା ଆପଣ ଆପ୍ଲାଏ କରିପାରିବେ। ଆର ଫୁଲ୍ ନୋଟିଫିକେସନ୍ଟା ଆସନ୍ତୁ ଦେଖିବା। ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କୁ ସେୟାର କରିଦେବେ। ଆସନ୍ତୁ ଦେଖିବା ଆଉ ଫୁଲ୍ ନୋଟିଫ୍ କ'ଣ ରହିଛି। ଇଏ ଆପଣଙ୍କର ପୋଷ୍ଟ ଆସିଛି କଲେକ୍ଟର ଅଫିସ୍ ମାଲକାନଗିରି। ମାଲକାନଗିରିରେ SC ST ଯେଉଁ ଡିଭିଜନ୍ ଅଛି, ସେ ଡିଭିଜନରେ ଦେଖନ୍ତୁ, ଡେଟ୍ ଦେଖନ୍ତୁ, 6/4/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ନୋଟିସ୍ଟି ଦେଖିବା। ଆପଣଙ୍କର ପୂର୍ବରୁ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ରେ କିଛି ଆପଣଙ୍କର ଚେଞ୍ଜ ହେଇଛି। ଯେଉଁଟା ଆପଣଙ୍କର ଯେଉଁ ଡେଟ୍ ଆପଣଙ୍କର age limit for applying for the post was below 32 years ଯେଉଁଟା ଥିଲା ଆପଣଙ୍କର, ସେଇଟା 38 ଅଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ। ଯେଉଁମାନଙ୍କର 43 ରହୁଛି ଆପଣଙ୍କର SC ST ଆଉ SEBC women ପିଲାଙ୍କ ପାଇଁ ରହୁଛି। ମାକ୍ସିମମ୍ ରହୁଛି 43 ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ଆପଣଙ୍କର ଆପ୍ଲାଏ କରିବେ 38 ଯାଏଁ। ଏଠି ଆପଣଙ୍କର ଲେଖା ହେଇଛି, "Upper age limit for applying for any post shall be 38 of the advertisement made during the 21, 22, 23।" ଯେଉଁ ଆପଣଙ୍କର 21, 22, 23 ଯେଉଁ ଆପଣଙ୍କର ଏଜ୍ ଯେଉଁ ରିଲାକ୍ସେସନ୍ କରାଗଲା ବା ଏଜ୍କୁ ଯେଉଁ ବର୍ଦ୍ଧିତ କରାଗଲା, ସେଇ ଅନୁଯାୟୀ ଆପଣଙ୍କର ପୁଣି ଥରେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ବୟସ ଯେଉଁ 32 ବର୍ଷ ପରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଫ୍ରେସର ପିଲା ବି ଏଠି ଆପଣଙ୍କର ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 30/4/2022। 30/4/2022 ରହୁଛି ଆର ଲାଷ୍ଟ ଡେଟ୍। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିକି ଆପଣ ପଠାଇ ପାରିବେ। ଏଇଟା ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପ୍ଲାଏ ହେବ। 30/4/2022 ରହୁଛି ଲାଷ୍ଟ ଡେଟ୍। ଏବେ ଦେଖିବା ଆପଣଙ୍କର କେଉଁ କାଟାଗୋରୀ କେତେଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଆପଣଙ୍କର ଏଠି ଯଦି ଭ୍ୟାକେନ୍ସି ଦେଖିବା, BA BEd ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଟୋଟାଲ୍ ଭ୍ୟାକେନ୍ସି ରହୁଛି ପାଞ୍ଚଟି ପୋଷ୍ଟ। BSc BEd ପାଇଁ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ରହୁଛି। BSc BEd CBZ ପାଇଁ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ରହୁଛି। ହିନ୍ଦୀ ପାଇଁ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ରହୁଛି। ସାଂସ୍କ୍ରିଟ ପାଇଁ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ଥିଲାବେଳେ ପିଇଟି ପାଇଁ ଆପଣଙ୍କର ରହୁଛି ଗୋଟିଏ ଭ୍ୟାକେନ୍ସି। ISC CT, ଯେଉଁମାନେ +2 ସାଇନ୍ସ ପରେ ସିଟି କରୁଛନ୍ତି, ଦୁଇଟା ଭ୍ୟାକେନ୍ସି ରହୁଛି। ଯେଉଁମାନେ +2 ଆର୍ଟ୍ସ ପରେ ଆପଣ ସିଟି କରୁଛନ୍ତି, ଦୁଇଟା ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଠି ଆପଣଙ୍କର ଭ୍ୟାକେନ୍ସି ଦେଇଛି। ଯେଉଁମାନେ ବି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼ ମାରିବା ଲାଗି ଚାହୁଁଛନ୍ତି, ତାହେଲେ ଏଇ ଯେଉଁ www.malkangiri.nic.in ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର ଡାଉନଲୋଡ଼ ମାରିପାରିବେ। ସ୍ପିଡ୍ ପୋଷ୍ଟ ଆପଣଙ୍କର ରହୁଛି ଏଇଟା 30/4/2022। ଜେନେରାଲ ଏଲିଜିବିଲିଟି ଆପଣଙ୍କର ପୂର୍ବରୁ ଯାହା ଥିଲା ସେଇ ସେମ୍। ଆପଣ ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର OTET certificate ଦରକାର, ତା ସହିତ OSSTET certificate ଆପଣଙ୍କ ଦରକାର। ଆଉ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଆପଣଙ୍କର +3 ପାସ୍ ଆଉଟ୍ ହୋଇଥିଲେ ବି ଆପଣଙ୍କର ଚଳିବ। ଯେଉଁମାନେ ବାହାରେ CT BEd କରିଛନ୍ତି, ସେମାନଙ୍କର NCT certificate ଆପଣଙ୍କର ଦରକାର। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କର କରିଛନ୍ତି ସବୁ ସାର୍ଟିଫିକେଟ୍ର, ତାର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ଆପଣଙ୍କର ଜେରକ୍ସ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ପୂର୍ବ ଫର୍ମାଟ୍ ଯାହା ଥିଲା, TGT arts ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର +3 ୱିଥ୍ ଆପଣଙ୍କର BEd 50% aggregate ଆପଣ ଥିବା ଦରକାର ଜେନେରାଲ ପିଲାଙ୍କ ପାଇଁ। 45% ରହିବ ଆପଣଙ୍କର SC ST PW ପାଇଁ। ଯେଉଁମାନେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛନ୍ତି, ସେଇ ସେମ୍ ଆପଣଙ୍କର ରହିବ। ସ୍କୁଲ ସର୍ଟିଫିକେଟ୍ ଥିବା ଦରକାର। TGT science ଯେଉଁମାନେ PCM CBZ, ସେଇ ସେମ୍ ରହୁଛି ଆପଣଙ୍କର, 50% ରହିବ ଜେନେରାଲ ପିଲାଙ୍କ ପାଇଁ, 45% ରହିବ SC ST PW SEBC ପିଲାଙ୍କ ପାଇଁ। ଆଉ ଯେଉଁମାନେ କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ବି ସେଇ ଜେନେରାଲ ପିଲାଙ୍କ ପାଇଁ ରହିବ ଆପଣଙ୍କର 50% ଏଗ୍ରିଗେଟ୍, 45% ରହିବ SC ST PW ଆଉ SEBC ପିଲାଙ୍କ ପାଇଁ ରହିବ 45%। ହିନ୍ଦୀ ଟିଚର ପାଇଁ ଆପଣ ବି ସେଇ ସେମ୍ ରହିବ। ପିଇଟି ପାଇଁ ଆପଣଙ୍କର +2 ଇକ୍ୱିଭାଲେଣ୍ଟ BPEd ଯଦି କରିଛନ୍ତି, 50% ଏଗ୍ରିଗେଟ୍ ଅଛି, 45% SC ST ଆଉ SEBC ପିଲାଙ୍କ ପାଇଁ 45% ଅଛି। ISC CT ଯେଉଁମାନେ ଆପ୍ଲାଏ କରିବେ, ସେମାନେ +2 ସାଇନ୍ସ ପରେ ଆପଣଙ୍କର ଡାଏଟ୍ରେ ଯେଉଁ ଆପଣଙ୍କର ସିଟି କରାହେଉଛି, ସିଟି ଆପଣଙ୍କର କୋର୍ସ କରିଥିବା ଦରକାର, ତା ସହିତ OTET ଆପଣଙ୍କର ପାସ୍ କରିଥିବା ଦରକାର। ରିଜର୍ଭେସନ୍ ଆପଣଙ୍କର ଏଠି ରହୁଛି।
ଯଦି ରିମୁନେରେସନ୍ ଦେଖିବା, ଆପଣଙ୍କର trained graduate teacher science arts ପାଇଁ 25,300, ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର 25,300, ISCT ପାଇଁ ଆପଣଙ୍କର ରହୁଛି 15,000, 13,800 ରହୁଛି ଆପଣଙ୍କର ପିଟି ଟିଚର ପାଇଁ 13,000 ରହୁଛି। ସିଲେକ୍ସନ୍ ପ୍ରୋସିଜର ଦେଖିବା, ଆପଣଙ୍କର 100 ମାର୍କର OMR CT ଆପଣଙ୍କର ଗୋଟେ ଏକ୍ଜାମ୍ ହେବ। ସେ ଏକ୍ଜାମ୍ରେ ଯେଉଁମାନେ ପାସ୍ କରିବେ, ସେମାନଙ୍କ ନାଁ ଆପଣଙ୍କର ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଆପ୍ଲାଏ ଯେତେବେଳେ କରିବେ, ଆପଣଙ୍କର ଡକୁମେଣ୍ଟ ଦରକାର, ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ସାର୍ଟିଫିକେଟ୍ ଦରକାର, NCTE approve ଆପଣଙ୍କର ସାର୍ଟିଫିକେଟ୍ ଦରକାର, OSSTET OTET ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ SEBC, SC, ST ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦରକାର। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣଙ୍କର ଜେରକ୍ସ ଦରକାର, ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଆଉ ଯାହା ବି ଆପଣ ପଠାଇବେ, ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ମୋଡ଼ ଅଫ୍ ଆପ୍ଲିକେସନ୍ ରହିବ ଆପଣଙ୍କର ଅଫଲାଇନ୍। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହିବ 30/4/2022। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣ ଆପ୍ଲାଏ କରନ୍ତୁ। ଏତିକି ଥିଲା ଆଜିର ଇନଫର୍ମେସନ୍। ଆଗକୁ ଯେଉଁ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଦାନ କରିବି। ତେଣୁକରି ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। Thank you.